ମୁଁ ଆପଣଙ୍କୁ ପ୍ରତ୍ୟେକ ମେଳାରେ ପ୍ରାୟ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆପଣ ଟିକେ ଚେଷ୍ଟା କରିଥାଏ। ଆଜି ମଧ୍ୟ ଆପଣଙ୍କୁ ଯେଉଁ ବାଲେଶ୍ୱରରେ ଶୁଭଦ୍ରା ଶକ୍ତି ମେଳା ଅଛି, ସେ ଶକ୍ତି ମେଳାରେ ଗୋଟେ ନୂଆ ଜିନିଷ ମୁଁ ଖୋଜି ପାଇଛି। ସେ ହେଉଛି ରଘୁରାଜପୁରର କଳା। ସେ ପୁରୀ ଜିଲ୍ଲାର ରଘୁରାଜପୁର କଳାକୁ ଆଣିକି ବାଲେଶ୍ୱରରେ ପହଞ୍ଚାଇଛନ୍ତି ଜଣେ ଶିଳ୍ପୀ, ଜଣେ ନୁହେଁ ତ ପୁରା ତାଙ୍କ ଅନୁଷ୍ଠାନ। ସେମାନେ ଚାହିଁଛନ୍ତି ଏଇ ଯେଉଁ କଳା, ରଘୁରାଜପୁର କଳା ସବୁଆଡ଼େ ଓଡ଼ିଶା ସାରା ବ୍ୟାପୁ, ବିଖ୍ୟାତ ହେଉ ଏବଂ ତା ସହିତ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ଦେଶକୁ ମଧ୍ୟ ଏ କଳା ପହଞ୍ଚୁ। ଆମେ କଥା ହେବା ସେମାନଙ୍କ ସହିତ, କ'ଣ ଅଛି ସିଏ, ସେମାନଙ୍କର ଏ ପ୍ରୟାସ କ'ଣ ପାଇଁ ଆଉ କେମିତି ଏଇ ସୃଷ୍ଟି ହେଉଛି ଏ କଳା, କଥା ହେବା। ମ୍ୟାଡ଼ାମ୍, ମୁଁ ଦେଖୁଛି ଯେ ଆପଣ ଏଇ ଯେଉଁ ତିଆରି କରୁଛନ୍ତି, ଏଥିରେ ବିଶେଷତ୍ୱ କ'ଣ?
ଆମର ଏଇଟା କଳାକାରଙ୍କର ଗୋଟେ, ମାନେ କଳାକାର ତ ସବୁବେଳେ ମାନେ ଚିରସ୍ଥାୟୀ, କିନ୍ତୁ କଳାଟାକୁ ପ୍ରଦର୍ଶନ କରିବା ମାନେ ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ତାପରେ ପିଲାମାନେ ଯେଉଁ ଛୋଟ କଳାକାରମାନେ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଆର୍ଟ କରୁଛନ୍ତି, କିନ୍ତୁ ଏଇଟା ଆମର ଟ୍ରାଡ଼ିସନାଲ୍ ଆର୍ଟ ଯେଉଁଟା ଆମର ଯେଉଁଟା ଲୁପ୍ତ ନ ହେଇଯାଉ, ସେଇଟା ଆମେ ଆଗକୁ ବଢ଼ୁ। ସେଇ ଜିନିଷଟାକୁ ଆମେ ଯେଉଁ ଶୋ ପିସ୍ ଆକାରରେ ଆମେ ଟଙ୍ଗେଇକି ରଖୁଥିଲେ କାନ୍ଥ ବାଡ଼ରେ, ସେଇଟାକୁ ଆମେ କ'ଣ କରୁଛନ୍ତି, କୁର୍ତ୍ତୀ ହଉ, ଡ୍ରେସ୍ ହଉ, ସବୁଥିରେ ଆମେ ସେଇଟାକୁ ଇଏ କରୁଛନ୍ତି। ଲୋକମାନେ ଏଇଟାକୁ କଳାଟାକୁ ପ୍ରଦର୍ଶନ କରିକିନି ବହୁତ ଖୁସିରେ ବି ଆସୁଛନ୍ତି। ସେମାନେ କେହି କିଣିବାଟା ବଡ଼ ଜିନିଷ ବି ନୁହଁ, ଆସୁଛନ୍ତି, ଦେଖୁଛନ୍ତି। ଗୋଟେ ପଟ୍ଟଚିତ୍ର ବୋଲି ଗୋଟେ ଜିନିଷ ଥିଲା, ସେଇଟାକୁ ଆମେ ବିକଶିତ କରିବାର ଆମର ମୁଖ୍ୟ ଲକ୍ଷ୍ୟ।
ମାନେ ଆପଣ ବ୍ୟବସାୟ କରିବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ଏଇ କଳା। ନା, ବ୍ୟବସାୟଟା ଦ୍ୱିତୀୟ ହେଇପାରେ, ପ୍ରାଇମେରୀ କିନ୍ତୁ ଆପଣଙ୍କର ଏ କଳାଟି ଲୋକଙ୍କ ପାଖରେ ପହଞ୍ଚେ।
ଆଜ୍ଞା, ତେଣୁ ମାନେ ଆମର ଏଇ ଯେଉଁ କଳାଟା ରଘୁରାଜପୁରରେ ଥିଲା, ସେଇଟା ସମସ୍ତେ ଯାଇକି ତ ରଘୁରାଜପୁରରେ ଶିଖିପାରିବେନି। ଆମେ ବି ଏଇ ଭଦ୍ରକ ଆର୍ଟ କଲେଜରେ 2 ଜଣ ଷ୍ଟୁଡେଣ୍ଟ ଥିଲୁ। ତାପରେ ଭୁବନେଶ୍ୱରରେ ଯାଇକିନି ଏମିତି କାମ କରିବା ଇଏରେ ଦେଖିଲୁ ଆମର କଳା ଅଲଗା ବି ଜବ୍ ମିଳୁଥିଲା, କିନ୍ତୁ ଯେହେତୁ ଆମର ଏଇଠି କଳା ଲାଇନ୍ରେ ଆମର ପାଠଟା ଥିଲା, ସେଇଠୁ ଆମେ ସେଠି ଇଣ୍ଡିଆନ୍ ଷ୍ଟାଇଲ୍ରେ ପେଣ୍ଟିଂରେ ଆମର ଡିପାର୍ଟମେଣ୍ଟ ଥିଲା, ଆମେ 2 ଜଣ ଏଇଠି ସେଠି କାମରେ ରହିଗଲୁ। ତେଣୁ ମନଟା ଏତେ ଲାଗିଗଲା ଯେ ଆଉ ମାନେ ସେ କାମର ଆଉ ଇଚ୍ଛା ବି ହେଉନି। ତେଣୁ ଏଇ ଜିନିଷରେ ଆମେ ଆସିଲୁ, ଏକ୍ଜିବିସନ୍ ଆକାରରେ ଗୋଟେ ଜିନିଷ ହେଲା, କେତେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ସେ ତା କେତେ ଖୁସି ହେଇକିନି ବି ଛୋଟ ପିଲାମାନେ ବି ଜାଣିପାରୁନଥିଲେ, ସବୁ କାର୍ଟୁନ୍ ହଉ ଇଏ ହଉ ପେଣ୍ଟିଂ କରୁଛନ୍ତି। ଏଇ ଜିନିଷ ଦେଖିଲା ବେଳକୁ ତାଙ୍କ ମନରେ ଆହୁରି ବି ଆଗ୍ରହ ହେଉଛି। ଆସିକି 10 ଜଣ ମାନେ ଆସିକି ଦେଖିଲା ବେଳକୁ ଖୁସି ହେଇକି ଆମକୁ ବି କାମ କରିବା ପାଇଁ ଆହୁରି ଆଗ୍ରହ ହେଉଛି। ତେଣୁ ଆମେ ଏଠି ଗୋଟେ ଡେମୋ ଷ୍ଟଲ୍ ପକେଇକିନି କାମ ଲାଇଭ୍ରେ କରୁଛୁ। ପିଲା ବି ଆସି ଠିଆ ହେଇକି ଦେଖୁଛନ୍ତି, ଜାଣୁଛନ୍ତି ପଟ୍ଟଚିତ୍ର ବୋଲି ଗୋଟେ ପେଣ୍ଟିଂ ଅଛି, ଯେଉଁଟାକି ସେଇଟା ଆଗକୁ ବି ବହୁତ ଆଗକୁ ବଢ଼ୁ, ଏଇଟା ବି ଆମର ଲକ୍ଷ୍ୟ।
ସେମାନେ ଉତ୍ସାହିତ ମଧ୍ୟ, ପିଲାମାନେ ଉତ୍ସାହିତ ହେଉଛନ୍ତି ଯେ ଆହୁରି କେମିତି ଭଲ ସେମାନେ ଶିଖିବେ, ଆହୁରି ଭଲ କରିବେ, ଏକଥାକୁ ମଧ୍ୟ ଉତ୍ସାହିତ ହେଉଛନ୍ତି। ମ୍ୟାଡ଼ାମ୍, ମୁଁ ଦେଖିଛି ଏଇଭଳି ଚିତ୍ରକଳା ଗୁଡ଼ାକ ବଡ଼ ବଡ଼ ଲୋକଙ୍କ ଘରେ ଡ୍ରଇଂ ରୁମ୍ରେ ବହୁତ ବର୍ଡ଼ରରେ, ମୋଟା ମୋଟା ବର୍ଡ଼ରରେ ଦିଆହେଇକି ସଜା ହେଇଥାଏ। ଆଜି ଆପଣଙ୍କର ଝିଅମାନଙ୍କ ଡ୍ରେସ୍ରେ ୟାକୁ କରୁଛନ୍ତି, ଇଏ କ'ଣ ଗ୍ରହଣୀୟ ହେବ?
ସାର୍, ଗ୍ରହଣୀୟ କ'ଣ କହିବି, ମାନେ ଯେଉଁମାନେ ପବ୍ଲିକ୍, ଯେଉଁମାନେ ଲୋକମାନେ, ତାଙ୍କ ଡିମାଣ୍ଡ ହିସାବରେ ଆମେ କାମ କରୁ। ଯଦି ଆମର ମାର୍କେଟ ଉପରେ ଯେଉଁଟା ଚାଲିଲା, ତ ସିଏ ଚାହୁଁଛନ୍ତି ଯେ ଆମେ ଚାହୁଁଛୁ ଏଇ କଳାଟା ଆମର ମାନେ ଦେଶ ବିଦେଶରେ ଜାଣନ୍ତୁ। ଟ୍ରାଡ଼ିସନାଲ୍ କଳା ଯେଉଁଟା ଆମର ଲୁଚିଗଲାଣି କି ଲୁପ୍ତ ହେଇଗଲାଣି, ତ ସେଇଟା ଲୋକ କିଛି ବହୁତ ଲୋକ ଜାଣିନାହାନ୍ତି। ତ ଆମେ ଏଇଟା କ'ଣ, ଯେମିତି ଆମର ଦିଦି କହିଲେ, କାନ୍ଥରେ କି ୱାଲ୍ ହ୍ୟାଙ୍ଗିଂରେ ଆମର ପଟ୍ଟଚିତ୍ର ହେଇକି ରହୁଛି, କିନ୍ତୁ ସେଇଟା ଘର ଭିତରେ ରହୁଛି। କିନ୍ତୁ ଛୋଟ ଛୁଆମାନେ ଆମର ମଡ଼ର୍ଣ୍ଣ ଆର୍ଟ ଉପରେ ସବୁ ଅଧିକା ଜାଣିଛନ୍ତି। ଏଇ ଟ୍ରାଡ଼ିସନାଲ୍ ଆମର ମାନେ କିଛି କମିଗଲାଣି। ତ ଆମେ ଏଇ ଡ୍ରେସ୍ ହେଲା କି ଦୁପଟା ହଉ, ପର୍ସ ହଉ, ଏମିତିରେ ଆମେ ଲୋକଙ୍କ ଦ୍ୱାରା ମାନେ ପହଞ୍ଚେଇ ପାରୁଛୁ। କଳାଟା ଘରେ ଘରେ ଯେମିତି ପହଞ୍ଚିବ ଆଉ ଯେମିତି ଜାଣିବେ ଅଧିକା ଏଇ ଆମ କଳା ବିଷୟରେ। ଟ୍ରାଡ଼ିସନାଲ୍ ପେଣ୍ଟିଂକୁ ଆମେ ଲୁପ୍ତ ହେବାକୁ ଦେବା ପାଇଁ ଚାହୁଁନୁ।
କେଉଁ କେଉଁଥିରେ କରୁଛନ୍ତି? କେବଳ ଆପଣ ଡ୍ରେସ୍ରେ କରୁଛନ୍ତି ନା ଆଉ କ'ଣ କ'ଣଥିରେ?
ନାଇଁ, ଆମେ ତ ଡ୍ରେସ୍ରେ ଫାଷ୍ଟ ହେଉଥିଲା, ଡ୍ରେସ୍ ଶାଢ଼ୀ ହେଉଥିଲା। ଏବେ ଯେହେତୁ ଲୋକଙ୍କର ଡିମାଣ୍ଡ ହିସାବରେ ଲୋକମାନେ ଚାହୁଁଛନ୍ତି ଟିକେ ମଡ଼ର୍ଣ୍ଣ, ସେଇ ପଟ୍ଟଚିତ୍ରକୁ ତାକୁ ଟିକେ ମଡ଼ର୍ଣ୍ଣ ଟଚ୍ ଦେଇକି ବି ଆମେ ପର୍ସ ଉପରେ କରୁଛୁ, ଆଉ ଦୁପଟ୍ଟା ଉପରେ କରୁଛୁ, ବ୍ଲାଉଜ୍ ପିସ୍, ଫାଇଲ୍ କଭର୍, ଆପଣ ଦେଖିଥିବେ ଫାଇଲ୍ କଭର୍ ଆସୁଛି, ଆଉ ଆମ ଲାପଟପ୍ ବ୍ୟାଗ୍, ପୋଟଲି ସବୁ ଆସୁଛି। ସବୁ ଭେରାଇଟି ପ୍ରକାର ଆମର ଅଛି, ସେଇ ସବୁଥିରେ ଆମେ କରୁଛୁ।
ତେଣୁ କଥା ହେଲା ଯେ ଏ ଯେଉଁ ରଘୁରାଜପୁର ଯେଉଁ ଇଏ କଳା, ଏ କଳାକୁ ଆଉ ଗୋଟିଏ ଯେଉଁ ପଟ୍ଟଚିତ୍ରରେ ସୀମିତ ନ ରଖିକି ଆପଣ ସେଇଟାକୁ ପୁଣି ନେଇକି ପହଞ୍ଚେଇଲେଣି, ଡ୍ରେସ୍ ଉପରେ ପହଞ୍ଚେଇଲେଣି। ଏଥିରେ କ'ଣ କ'ଣ ଯେଉଁ ରଙ୍ଗ ବ୍ୟବହାର କରାଯାଉଛି, ଏ ରଙ୍ଗ ଛାଡ଼ିଯିବନି?
ନାଇଁ ଆଜ୍ଞା, ଛାଡ଼ିବନି। ଛାଡ଼ିଲେ ତ ଲୋକଙ୍କର ଡିମାଣ୍ଡ ବି ରହିବନି। କାରଣ ଆଗରୁ ଯେଉଁଟା ଶୋ ପିସ୍ କରାହେଉଥିଲା, ସେଇଟା ଆମର କଲର୍ରେ, ଆମର ଆର୍ଥ କଲର୍ରେ କରାହେଉଥିଲା। ଏବେ କିନ୍ତୁ ଯେହେତୁ ଆମେ ବ୍ୟବହାର କରୁଛେ, ସେଇଟା ୱାସେବଲ୍ ହେବ। ସେଠି ଧୁଆ ଧୁଇ କଲା ପରେ ଯଦି ଛାଡ଼ିଯିବ, ଲୋକଙ୍କ ଡିମାଣ୍ଡ ବି କମିଯିବ।
ଆଉ ସେମାନେ ବ୍ୟବହାର କରିବା ପାଇଁ ଡରିବେ, ଏତେ ଏତେ ଟଙ୍କାର ଜିନିଷ ନେବେ ଆଉ ସେମାନେ ଆଉ ବ୍ୟବହାର କରିବେ କି? ନେବେନି। ସେଥିପାଇଁ ଆମର ଆକ୍ରେଲିକ୍ କଲର୍ରେ କରାହେଉଛି।
ଏ କଲର୍ ଛାଡ଼ିବାର ନାହିଁ?
ନାଇଁ ଆଜ୍ଞା, ଛାଡ଼ିବନି।
କେତେ ଦିନ ରହିବ ଏ କଲର୍?
ଏଇଟା ବହୁତ ଦିନ ରହୁଛି। ଆମେ ଯେଉଁଥିରେ କାମ କରୁଛେ, ଆମ ଡ୍ରେସ୍ ବି ଯେଉଁ ଲାଗିଯାଉଛି, ତାକୁ ବାରମ୍ବାର ଧୋଇଲା ପରେ କ'ଣ ସେ ଡ୍ରେସ୍ ବି ମାନେ ଖରାପ ହେଇଯାଉଛି, କିନ୍ତୁ ସେ କଲର୍ ଛାଡ଼ୁନି।
ଏଠି ଯେଉଁ ମେଳାରେ, ବାଲେଶ୍ଵର ଶୁଭଦ୍ରା ଶକ୍ତି ମେଳାରେ ରେସ୍ପନ୍ସ କେମିତି ଅଛି? ଲୋକଙ୍କ ସଂଖ୍ୟା ବହୁତ କମ୍।
ଲୋକଙ୍କ ସଂଖ୍ୟା ସାର୍ ଦେଖନ୍ତୁ, ମାନେ ଫାଷ୍ଟ ଆମର 4 ଦିନ ହେଲା ରେସ୍ପନ୍ସ ଏତେ ଭଲ ନଥିଲା, କିନ୍ତୁ ଏଇ 2 ଦିନ ହେବ ଭଲ ରେସ୍ପନ୍ସ ଅଛି। ସମସ୍ତେ ମ୍ୟାଡ଼ାମ୍ ହଉ, ସାର୍ ହଉ, ଯିଏ ବି ହେଉଛି, ମାନେ ଟ୍ରାଡ଼ିସନାଲ୍ ଉପରେ ଯେଉଁମାନେ ଜାଣିଛନ୍ତି, ପଟ୍ଟଚିତ୍ର ଶାଢ଼ୀ ଉପରେ ଯେଉଁମାନେ ଜାଣିଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି, ଜିନିଷ ବି ନେଉଛନ୍ତି, ଖୁସି ହେଉଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଆସ୍ତେ ଆସ୍ତେ ଜାଣୁଛନ୍ତି। ଫାଷ୍ଟ ଟାଇମ୍ ପାଇଁ ଆମର ବାଲେଶ୍ୱର ଏଇଟା ପଡ଼ିଲା ମେଳାଟା, ସବୁ ଦେଖୁଛନ୍ତି, ୟୁନିକ୍ ଜିନିଷ ଗୋଟେ, ଆଉ ଜାଣୁଛନ୍ତି। ଯେଉଁମାନେ ଦେଖିକି ବି, ଆପଣ ଦେଖିଥିବେ, ଦେଖିକି ଯେଉଁମାନେ ଯାଇଛନ୍ତି, ପୁଣି ଆସିକି ମାନେ ନେଉଛନ୍ତି ଜିନିଷଟା। ମାନେ ରେସ୍ପନ୍ସ ତ ଏତେ ଭଲ, ଫାଷ୍ଟ ଟାଇମ୍ ପାଇଁ ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏ ଯେଉଁ ପଟ୍ଟଚିତ୍ର କଥା ମୁଁ କହୁଥିଲି। ପଟ୍ଟଚିତ୍ର ଆପଣ ମନ୍ଦିରର ଗର୍ଭଗୃହରେ ଦେଖିଥିବେ, ମନ୍ଦିରର ମୁଖଶାଳାରେ ଦେଖିଥିବେ, ମନ୍ଦିର କାଠ ଯେଉଁ କାନ୍ଥରେ ଦେଖିଥିବେ, ତା ସହିତ ବଡ଼ ବଡ଼ ଲୋକଙ୍କର ଡ୍ରଇଂ ରୁମ୍ରେ ସଜା ହେଇଥିବା ଦେଖିଥିବେ। ଏବେ ତାକୁ ଝିଅ ପିଲାମାନଙ୍କର ଡ୍ରେସ୍ରେ, ପୁରୁଷ ପିଲାମାନଙ୍କର ଖଦିରେ, ବିଭିନ୍ନ ଜାଗାରେ ସେ ଅଣାଗଲାଣି। ସେ ପଟ୍ଟଚିତ୍ର, ରଘୁରାଜପୁରର ପଟ୍ଟଚିତ୍ରକୁ ବ୍ୟାପକ କରିବା ଇଏ ଲକ୍ଷ୍ୟ ନେଇକି ପିଲାମାନେ ଗୋଟେ ଟିମ୍ କରିକି ସେମାନେ ବାହାରିଛନ୍ତି। ଏ କଳାକୁ କେମିତି ଆଗକୁ ଆଗକୁ ଆହୁରି ଆଗକୁ ପହଞ୍ଚେଇବେ।